ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ପବିତ୍ର ତଥା ଦିବ୍ୟ କଥାମୃତ ଆମ୍ଭେମାନେ ନୀଳାଦ୍ରି ମହୋଦୟ ଗ୍ରନ୍ଥ ଆଧାରରେ ଶ୍ରବଣ କରୁଅଛେ। ବିଗତ ଅଧ୍ୟାୟରେ ଆମେ ଶୁଣିଥିଲେ, ବ୍ରହ୍ମା ଋଷିମାନଙ୍କୁ କହୁଛନ୍ତି, ତାଙ୍କ ସହିତ ରାଜା ଇନ୍ଦ୍ରଦ୍ୟୁମ୍ନ ତଥା ଅନ୍ୟାନ୍ୟ ଦେବତାମାନେ ମଧ୍ୟ ଉପସ୍ଥିତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ସପ୍ତଧା ବିଗ୍ରହ ଶ୍ରୀମନ୍ଦିରରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ପୂଜା ପାଉଛନ୍ତି। କିଏ କିଏ ସେ ସପ୍ତଧା ବିଗ୍ରହ? ନା ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ର ମହାପ୍ରଭୁ ତଥା ସୁଦର୍ଶନ, ଇଏ ହେଉଛନ୍ତି ଚତୁର୍ଦ୍ଧା ବିଗ୍ରହ ଏବଂ ତାଙ୍କ ସହିତ ଶ୍ରୀଦେବୀ, ଭୂଦେବୀ ତଥା ନୀଳମାଧବ ବା ମାଧବ ଆମେ ଯାହାଙ୍କୁ କହୁଛେ, ଇଏ ହେଉଛନ୍ତି ସପ୍ତଧା ବିଗ୍ରହ, ରତ୍ନ ସିଂହାସନରେ ଶୋଭା ପାଉଛନ୍ତି। ତାଙ୍କର ପ୍ରତିଷ୍ଠା ଦିନ ବର୍ତ୍ତମାନ ଆମେ ଶୁଣିବା। ବିଗତ ଅଧ୍ୟାୟରେ ଆମେ ଶୁଣିଥିଲେ, ବ୍ରହ୍ମା କହୁଛନ୍ତି, ହେ ପ୍ରଭୁ, ଆପଣଙ୍କୁ କିଏ ବା ପ୍ରତିଷ୍ଠା କରିବ? ଆଧାରସ୍ତ୍ୱಂ ଚ ସର୍ବସ୍ୟ ଜଗତୋ ଭକ୍ତବତ୍ସଲ। ପ୍ରଭୁ, ଆପଣ ହେଉଛନ୍ତି ଏ ଜଗତର ଆଧାର, ଆପଣ ଏ ସମସ୍ତ ତତ୍ତ୍ୱର ମୂଳ। ପ୍ରତିଷ୍ଠିତସ୍ତ୍ୱಂ ସର୍ବତ୍ର ତ୍ୱୟି ସର୍ବಂ ପ୍ରତିଷ୍ଠିତମ୍। ଆପଣ ସବୁଠାରେ ଅଛନ୍ତି ତଥା ଆପଣଙ୍କ ଠାରେ ସମସ୍ତ ତତ୍ତ୍ୱ ପୂର୍ଣ୍ଣ ହେଇ ରହିଛନ୍ତି। ତେଣୁ ତବ ପ୍ରତିଷ୍ଠାಂ କହ କୁର୍ୟାତ୍ ବୟಂ ତ୍ୱତ୍ତଃ ପ୍ରତିଷ୍ଠିତାଃ। ଆପଣଙ୍କର ପ୍ରତିଷ୍ଠା ଆମେ କେମିତି ବା କରିବୁ? କାରଣ ଆପଣଙ୍କ ଦ୍ୱାରା ଆମେମାନେ ପ୍ରତିଷ୍ଠିତ। ସେ ବ୍ରହ୍ମା ହୁଅନ୍ତୁ ଅଥବା ଯେକୌଣସି ଦେବତା ହୁଅନ୍ତୁ, ଯେକୌଣସି ଋଷି ମୁନି ତପସ୍ୱୀ ହୁଅନ୍ତୁ, ଯେକୌଣସି ରାଜା ହୁଅନ୍ତୁ ଅଥବା ଯେକୌଣସି ପ୍ରଶାସକ ହୁଅନ୍ତୁ, ଯେକୌଣସି ମନୁଷ୍ୟ ହୁଅନ୍ତୁ, ସମସ୍ତେ ଭଗବାନଙ୍କ ଦ୍ୱାରା ପ୍ରତିଷ୍ଠିତ। ତେଣୁ ଭଗବାନଙ୍କୁ କିଏ ବା ପ୍ରତିଷ୍ଠା କରିବେ? ବ୍ରହ୍ମା କହୁଛନ୍ତି ପ୍ରଭୁଙ୍କୁ, ହେ ପ୍ରଭୁ, ଆପଣଙ୍କ ଦ୍ୱାରା ଆମେ ପ୍ରତିଷ୍ଠିତ, ଆମେ କଣ ବା ଆପଣଙ୍କୁ ପ୍ରତିଷ୍ଠା କରିବୁ? ପ୍ରାସାଦେ ସର୍ବଦାତ୍ରୈବ ସ୍ଥିରୋ ଭବ ଭୟାପହ। ତେଣୁ ହେ ମହାପ୍ରଭୁ, ହେ ଜଗନ୍ନାଥ, ସର୍ବଦା ପ୍ରତି ମୁହୂର୍ତ୍ତରେ ଆପଣ ଏହି ପ୍ରାସାଦରେ, ଏଇ ଯୋଉ ପ୍ରାସାଦ, ଯୋଉ ମନ୍ଦିର ନିର୍ମାଣ କରାଯାଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ଦ୍ୱାରା, ସେହି ପ୍ରାସାଦରେ ଆପଣ ସର୍ବଦା ସ୍ଥିର ହେଇ ରୁହନ୍ତୁ ମହାପ୍ରଭୁ, ଏତିକି ପ୍ରାର୍ଥନା କରୁଛନ୍ତି ବ୍ରହ୍ମା। ତେଣୁ ସେଇ ଯୋଉ ଭଗବାନଙ୍କର ପ୍ରଥମ ପ୍ରତିଷ୍ଠା ଦିବସ, ସେ ଦିବସଟି ବିଷୟରେ ବର୍ତ୍ତମାନ ଆମେ ଶୁଣିବା। ମହାପ୍ରଭୁ କେଉଁ ଦିନ ପ୍ରତିଷ୍ଠିତ ହୋଇଥିଲେ? କହୁଛନ୍ତି, ବୈଶାଖେ ମାସି ମୁନୟଃ ଶୁକ୍ଳ ପକ୍ଷେ ଗୁରୋର୍ଦିନେ ପୁଷ୍ୟର୍କ୍ଷେଣ ଯୁତେଷ୍ଟମ୍ୟାಂ ପ୍ରାସାଦସ୍ୟ ମହୋନ୍ନତଃ ପ୍ରତିଷ୍ଠା କର୍ମ ତତ୍ କୃତ୍ୱା ନରସିଂହାସନେ ବିଭୁಂ ସମର୍ଚ୍ୟ ବିଧିବଦ୍ ଭକ୍ତ୍ୟା ବ୍ରହ୍ମା ତ୍ରୈଲୋକ୍ୟ ପାଳକମ୍ ଇନ୍ଦ୍ରଦ୍ୟୁମ୍ନାୟ ଭୂପାୟ ମନ୍ତ୍ରରାଜಂ ଦଦୌ ତଦା ତେଜଃ ସୋଢୁମଶକ୍ତାୟ ବିଷ୍ଣୁସ୍ତସ୍ୟ ମହାତ୍ମନଃ। କହୁଛନ୍ତି ଯେ ବୈଶାଖ ମାସେ ମୁନୟଃ, ମୁନିମାନଙ୍କୁ କହୁଛନ୍ତି, ହେ ତପସ୍ୱୀମାନେ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ବୈଶାଖ ମାସେ ଏବଂ ଶୁକ୍ଳ ପକ୍ଷେ, ବୈଶାଖ ମାସର ଶୁକ୍ଳ ପକ୍ଷ ଏବଂ ଗୁରୋର ଦିନେ, ଗୁରୁବାସରେ, ତାପରେ ପୁଷ୍ୟର୍କ୍ଷଣ, ପୁଷ୍ୟା ନକ୍ଷତ୍ର, ତତ୍ସହିତ ଯୁତେଷ୍ଟମ୍ୟାମ ଅଷ୍ଟମୀ ଯୁକ୍ତ ପୁଷ୍ପା ଆମର ପୁଷ୍ୟା ନକ୍ଷତ୍ର। ତେଣୁ ଭଗବାନଙ୍କର ପ୍ରତିଷ୍ଠା ଦିବସ, ଶ୍ରୀମନ୍ଦିରରେ ଭଗବାନଙ୍କର ସର୍ବପ୍ରଥମ ପ୍ରତିଷ୍ଠା ଏଇ ଦିନ ହେଇଛନ୍ତି। ସିଏ ହଉଛନ୍ତି ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ପୁଷ୍ୟା ନକ୍ଷତ୍ର ତଥା ଗୁରୁବାର। ଏଭଳି ଗୋଟିଏ ମାହେନ୍ଦ୍ର ମୁହୂର୍ତ୍ତରେ ଭଗବାନ ଶ୍ରୀମନ୍ଦିରରେ ପ୍ରତିଷ୍ଠିତ ହେଇଛନ୍ତି। କେଉଁ ଶ୍ରୀମନ୍ଦିର? ମୁଁ ଆପଣମାନଙ୍କୁ ମନେ ପକେଇ ଦେବା ପାଇଁ ଚାହୁଁଛି ମଝିରେ ମଝିରେ। ଇଏ ଶ୍ରୀମନ୍ଦିର ବର୍ତ୍ତମାନର ଶ୍ରୀମନ୍ଦିର ନୁହନ୍ତି, ଚୋଡ଼ଗଙ୍ଗ ଦେବଙ୍କର ସମୟର ଶ୍ରୀମନ୍ଦିର ଇଏ ନୁହନ୍ତି। ଇଏ ହଉଛନ୍ତି ସେତେବେଳର ଶ୍ରୀମନ୍ଦିର, ଯାହାଙ୍କୁ ରାଜା ଇନ୍ଦ୍ରଦ୍ୟୁମ୍ନ ନିର୍ମାଣ କରିଥିଲେ। ବର୍ତ୍ତମାନ ସେ ଶ୍ରୀମନ୍ଦିର ଆଉ ନାହାନ୍ତି।
ତାପରେ ଅନେକ ମନ୍ଦିର ନିର୍ମାଣ ହେଇଛନ୍ତି। ବର୍ତ୍ତମାନ ଆମେ ଯୋଉ ମନ୍ଦିର ଦେଖୁଛେ, ଇଏ ହଉଛନ୍ତି ଏକାଦଶ ଦ୍ୱାଦଶ ଶତକର ମନ୍ଦିର। କିନ୍ତୁ ଆମେ ଯୋଉ ମନ୍ଦିର କଥା କହୁଛେ ଏଠି ଶାସ୍ତ୍ରରେ, ସିଏ ହଉଛନ୍ତି ସତ୍ୟ ଯୁଗର ମନ୍ଦିର। ତାପରେ ପ୍ରତିଷ୍ଠା କର୍ମ ତତ୍କୃତ୍ୱା ନରସିଂହାସନେ ବିଭୁମ୍ ସମର୍ଚ୍ୟ ବିଧିବତ ଭକ୍ତ୍ୟା ବ୍ରହ୍ମା ତ୍ରୈଲୋକ୍ୟ ପାଳକମ୍। ଏଇଭଳି ଏକ ପବିତ୍ର ମାହେନ୍ଦ୍ର ମୁହୂର୍ତ୍ତରେ ବୈଶାଖ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥିର ପୁଷ୍ୟା ନକ୍ଷତ୍ର ଯୁକ୍ତ ଗୁରୁବାରରେ ଭଗବାନଙ୍କୁ ସିଂହାସନରେ ଅଧିଷ୍ଠିତ କରେଇଥିଲେ, ପ୍ରତିଷ୍ଠାପିତ କରେଇଥିଲେ। କିଏ ନା ସ୍ୱୟଂ ବ୍ରହ୍ମା। ନାରଦାଦି ମହର୍ଷି ମାନଙ୍କର ଉପସ୍ଥିତିରେ ପ୍ରଭୁଙ୍କର ପ୍ରତିଷ୍ଠା କରାଯାଇଥିଲେ। ଏବଂ ପ୍ରତିଷ୍ଠା କରିବା ପରେ ସର୍ବପ୍ରଥମ ମନ୍ତ୍ର ଯାହାଙ୍କୁ ସେ ପ୍ରଦାନ କରିଥିଲେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ। କଣ ନା ପ୍ରତିଷ୍ଠା କର୍ମ ତତ୍କୃତ୍ୱା ନରସିଂହାସନେ ବିଭୁମ୍। ଇଏ କିଏ ପ୍ରତିଷ୍ଠିତ ହେଲେ ନା ନରସିଂହ, ସ୍ୱୟଂ ନୃସିଂହ। ଭଗବାନ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ନୃସିଂହ। ଏ କ୍ଷେତ୍ର ହେଉଛନ୍ତି ନୃସିଂହ କ୍ଷେତ୍ର, ସେଇଥିପାଇଁ କୁହାଯାଆନ୍ତି ଇଏ ହେଉଛନ୍ତି ନୃସିଂହ କ୍ଷେତ୍ର। ଏଠି ନୃସିଂହ ବେଶରେ ଭଗବାନ ଅବତାର ଗ୍ରହଣ କରିଛନ୍ତି। ସେ ନରସିଂହ ଯଦ୍ୟପି ସେ ଦଶାବତାର ଗ୍ରହଣ କରନ୍ତି ବା ଦଶାବତାର ଗ୍ରହଣ କରିଥିବା ଭଗବାନ ଶ୍ରୀ ଜଗନ୍ନାଥ, ତଥାପି ବିଶେଷ ଭାବରେ ଏ କ୍ଷେତ୍ରରେ ସେ ନୃସିଂହ ଭାବରେ ପୂଜା ପାଆନ୍ତି। ତେଣୁ ପ୍ରତିଷ୍ଠା କର୍ମ ତତ୍କୃତ୍ୱା ନରସିଂହାସନେ ବିଭୁମ୍। ତାପରେ କଣ କଲେ ନା ସମର୍ଚ୍ୟ ବିଧିବତ ଭକ୍ତ୍ୟା ବ୍ରହ୍ମା ତ୍ରୈଲୋକ୍ୟ ପାଳକମ୍। ବ୍ରହ୍ମା ତାଙ୍କୁ ବିଧିବତ ପ୍ରତିଷ୍ଠା କରି ଭକ୍ତିର ସହିତ ଇନ୍ଦ୍ରଦ୍ୟୁମ୍ନାୟ ଭୂପାୟ ମନ୍ତ୍ରରାଜಂ ଦଦୌ ତଦା। ଭୂପାଳକ, ଭୂପ ଭୂମିକୁ ପାଳନ କରନ୍ତି ଅର୍ଥାତ୍ ରାଜା, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମନ୍ତ୍ରରାଜଙ୍କୁ ପ୍ରଦାନ କଲେ। କିଏ ନା ବ୍ରହ୍ମା। ଭଗବାନ ଜଗନ୍ନାଥଙ୍କର ଯୋଉ ମନ୍ତ୍ର, ମନ୍ତ୍ରରାଜ, ସେ ମନ୍ତ୍ରରାଜଙ୍କୁ ପ୍ରଦାନ କରିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ତେଜ ସୋଢୁମଶକ୍ତାୟ ବିଷ୍ଣୁସ୍ତସ୍ୟ ମହାତ୍ମନଃ। ତେବେ ରାଜା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁଙ୍କର ସେ ଯୋଉ ତେଜକୁ ମନ୍ତ୍ର ଧାରଣ କରିସାରିବା ପରେ ଭଗବାନଙ୍କର ଯୋଉ ତେଜ, ସେ ତେଜକୁ ଗ୍ରହଣ କରିବାରେ, ଧାରଣ କରିବାରେ, ସହନ କରିବାରେ ରାଜା ଇନ୍ଦ୍ରଦ୍ୟୁମ୍ନ ଅଶକ୍ତ ହେଲେ। ସେ ସହି ପାରିଲେନି ଭଗବାନଙ୍କର ଏଭଳି ତେଜ, ଏଭଳି ଶକ୍ତି, ସାକ୍ଷାତ ବିଷ୍ଣୁ, ତାଙ୍କର ତେଜକୁ ସହ୍ୟ କରିବା କଣ ଏତେ ସହଜ? ଯଦ୍ୟପି ଏ ରାଜା ଜଣେ ଅତ୍ୟନ୍ତ ବିଷ୍ଣୁ ଭକ୍ତ ରାଜା, ଅତ୍ୟନ୍ତ ଧାର୍ମିକ ରାଜା, ଯାଗ ଯଜ୍ଞ କରିକି ଯିଏ ପୁଣ୍ୟକୁ ସଂଗ୍ରହ କରିଛନ୍ତି, କିନ୍ତୁ ସିଏ ମଧ୍ୟ ଭଗବାନ ବିଷ୍ଣୁଙ୍କର ଯୋଉ ସାକ୍ଷାତ ଅବତାର, ସାକ୍ଷାତ ଦର୍ଶନ, ତାଙ୍କର ମନ୍ତ୍ର ଧାରଣ କରିସାରିବା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ବିଚଳିତ ହେଇଗଲେ। ତାପରେ ନୃସିଂହ ରୂପିଣୋ ବିପ୍ରାସ୍ତସ୍ମୈ ବିପ୍ରାୟ ତଦ୍ଦଦୌ ହର୍ଷତ୍ରାସ ସମାଯୁକ୍ତಂ ତಂ ଭୂପಂ ନାରଦୋ ମୁନିଃ। କହୁଛନ୍ତି ଯେତେବେଳେ ନୃସିଂହ ରୂପିଣୋ ବିପ୍ରା ତସ୍ମୈ ବିପ୍ରାୟ ତଦ୍ଦଦୌ, ବ୍ରାହ୍ମଣ ମାନଙ୍କୁ ନୃସିଂହ ମନ୍ତ୍ର ଦାନ କରାଗଲା। ରାଜାଙ୍କୁ ଦାନ କଲେ ମନ୍ତ୍ରରାଜ ନୃସିଂହଙ୍କର ମନ୍ତ୍ର, ଏବଂ ତତ୍ସହିତ ସେଠି ଉପସ୍ଥିତ ଥିବା ବ୍ରାହ୍ମଣ ମାନଙ୍କୁ ମଧ୍ୟ ନୃସିଂହ ମନ୍ତ୍ରଙ୍କୁ ପ୍ରଦାନ କରିଛନ୍ତି ବ୍ରହ୍ମା। ତାପରେ ସେ କହୁଛନ୍ତି ହର୍ଷ ତ୍ରାସ ସମାଯୁକ୍ତମ ତମ ଭୂପମ ନାରଦୋ ମୁନି। ହର୍ଷ ଏବଂ ତ୍ରାସ, ନୃସିଂହ ଭଗବାନ ହେଉଛନ୍ତି ହର୍ଷ ଅର୍ଥାତ୍ ଆନନ୍ଦ ଏବଂ ତ୍ରାସ ଅର୍ଥାତ୍ ଭୟ, ଉଭୟର ସମ୍ମିଶ୍ରିତ ଦେବତା। ଯଦି ଆପଣ ଭକ୍ତିର ସହିତ ଅଛନ୍ତି, ନିଷ୍ଠାର ସହିତ ଅଛନ୍ତି, ଆପଣଙ୍କ ହୃଦୟରେ ଭକ୍ତି ଅଛି, ଭଗବାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ସମ୍ମାନ ରହିଛି, ଆପଣ ଜୀବନରେ କୌଣସି ଖରାପ କାର୍ଯ୍ୟ କୁକାର୍ଯ୍ୟ କରୁନାହାନ୍ତି, ତେବେ ଆନନ୍ଦ, ତେବେ ହର୍ଷ, ନୃସିଂହଙ୍କ ପାଖରେ ଆପଣଙ୍କର କୌଣସି ଭୟ ରହିବ ନାହିଁ। କିନ୍ତୁ ଆପଣ ଯଦି ପାପୀ, ଆପଣ ଯଦି ଅହଙ୍କାରୀ, ଗର୍ବୀ, ବିଭିନ୍ନ ପ୍ରକାରର ଅନ୍ୟାୟ ଅତ୍ୟାଚାରରେ ଆପଣ ଲିପ୍ତ ହେଇକି ରହିଛନ୍ତି, ତେବେ ତ୍ରାସ, ଆପଣ ନିଶ୍ଚୟ ଭାବରେ ଡରିବେ ନୃସିଂହକୁ ଏବଂ ସେ ମଧ୍ୟ ସେଇଭଳି ଭାବରେ ଆପଣଙ୍କୁ ଦଣ୍ଡ ବିଧାନ କରିବେ। ତେଣୁ ତ୍ରାସ ଏବଂ ହର୍ଷ ଉଭୟର ଯେଉଁ ଦେବତା ହେଉଛନ୍ତି ସମିଶ୍ରିତ ଦେବତା ନୃସିଂହ, ସେ ନୃସିଂହଙ୍କୁ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଏବଂ ସେ ନୃସିଂହ କିଏ? ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତାପରେ ପୃଷ୍ଟ୍ୱାଥ ପିତରಂ ଭୂୟଃ ପପ୍ରଚ୍ଛ ଜଗତାಂ ହିତମ୍ ଅୟಂ ସପ୍ତବିଧାಂ ମୂର୍ତ୍ତିಂ ବିଧାୟ ଭଗବାନ ପ୍ରଭୁ ଅବତୀର୍ଣ୍ଣଃ ସ୍ୱୟଂ ବ୍ରହ୍ମନ୍ ଯଜ୍ଞ ବେଦ୍ୟାಂ ଚତୁର୍ମୁଖ ତಂ ପୁନସ୍ତ୍ୱಂ ବିଭୁಂ ଦେବಂ ନରସିଂହ ସ୍ୱରୂପିଣಂ। କହୁଛନ୍ତି, ହେ ପ୍ରଭୁ, ଇଏ କିଏ? ଇଏ ହଉଛନ୍ତି ସ୍ୱୟଂ ନୃସିଂହ, ଯିଏ ସପ୍ତବିଧ ରୂପକୁ ଧାରଣ କରି ଏଇ ଯୋଉ ରତ୍ନ ସିଂହାସନ ଅଛନ୍ତି, ସେ ସିଂହାସନରେ ବିରାଜମାନ କରିଛନ୍ତି। କହୁଛନ୍ତି ଯେ ହୃଷ୍ଟ୍ୱାଥ ପିତରମ ଭୂୟଃ, ନାରଦ ପ୍ରଭୃତି ମୁନିମାନେ ଯୋଉ ସପ୍ତଧା ବିଗ୍ରହଙ୍କୁ ଦର୍ଶନ କରି ଆନନ୍ଦିତ ହେଇଗଲେ ଏବଂ ପିତାମହ ବ୍ରହ୍ମାଙ୍କୁ ସେ ପଚାରୁଛନ୍ତି, ପପ୍ରଚ୍ଛ ଜଗତାମ ହିତମ, ଜଗତର ମଙ୍ଗଳ ପାଇଁ ବ୍ରହ୍ମାଙ୍କୁ ପଚାରୁଛନ୍ତି, ଅୟମ ସପ୍ତବିଧାମ ମୂର୍ତ୍ତିମ ବିଧାୟ ଭଗବାନ ପ୍ରଭୁ। କହୁଛନ୍ତି ଭଗବାନ ନୃସିଂହ ଏଇଭଳି ଯୋଉ ସପ୍ତାବରଣରେ ବର୍ତ୍ତମାନ ବିରାଜମାନ କରିଛନ୍ତି ସିଂହାସନ ଉପରେ, ତାଙ୍କର ଏଭଳି, ସେ ତ ନିରାକାର ବ୍ରହ୍ମ, ସ୍ୱୟଂ ପରବ୍ରହ୍ମ, ସିଏ ପୁଣି ଏମିତି ସାକାର ଅବସ୍ଥା, ସାକାର ମୂର୍ତ୍ତି, ସାକାର ବିଗ୍ରହକୁ କେମିତି ଧାରଣ କରିଛନ୍ତି ସପ୍ତଧା ବିଗ୍ରହ? କଥମ ଭୋ କୃତବାନ ବ୍ରହ୍ମନ୍ କୋଟି ସୂର୍ଯ୍ୟ ସମପ୍ରଭମ୍ ଅସ୍ମାକಂ ଚ ମହାନ ତ୍ରାସୋ ଜାୟତେ ୟନ୍ନିରୀକ୍ଷଣାତ୍ ତସ୍ୟାର୍ଚନಂ ବା ମନୁଜୈଃ କରଣୀୟಂ କଥಂ ବିଭୋ ତ୍ୱಂ ସାକ୍ଷାତ ବ୍ରହ୍ମରୂପୋସି ପୂଜାୟାಂ ତତ୍ର ଭୋ ବିଧେ। କହୁଛନ୍ତି ନାରଦ ପ୍ରଭୃତି ମୁନିମାନେ ପଚାରୁଛନ୍ତି ବ୍ରହ୍ମାଙ୍କୁ ଯେ ହେ ପ୍ରଭୁ, ଏ ଯୋଉ ବ୍ରହ୍ମ, ଏ ଯୋଉ ସାକ୍ଷାତ ପରବ୍ରହ୍ମ ବର୍ତ୍ତମାନ ଏଠି ଅବସ୍ଥାପନ କରିଛନ୍ତି, ଯିଏ ହଉଛନ୍ତି କୋଟି ସୂର୍ଯ୍ୟ ସମପ୍ରଭ, ଯାହାଙ୍କର ତେଜକୁ ଆମେ ଦର୍ଶନ କରିବା ପାଇଁ ମଧ୍ୟ ଅସମର୍ଥ, ସେଇଭଳି ଦେବତାଙ୍କୁ ଆପଣ ଏଠି ପ୍ରତିଷ୍ଠାପିତ କରେଇଲେ, ତେବେ ମନୁଷ୍ୟମାନେ ତସ୍ୟାର୍ଚନମ ବା ମନୁଜୈଃ କରଣୀୟମ କଥମ ବିଭୋ, ଆପଣ ତ ପ୍ରତିଷ୍ଠା କରେଇ ଆପଣ ତ ସ୍ୱର୍ଗକୁ, ଆପଣଙ୍କର ଦେବତାଙ୍କର ସ୍ଥାନକୁ ଆପଣ ଚାଲିଯିବେ। ସାଧାରଣ ମନୁଷ୍ୟମାନେ, ମର୍ତ୍ତ୍ୟଲୋକର ବା ପୃଥିବୀ ପୃଷ୍ଠର ସାଧାରଣ ମନୁଷ୍ୟମାନେ ଏଭଳି ଜଣେ ମହାନ ଦେବତାଙ୍କୁ କେମିତି ପୂଜା କରିବେ? ତସ୍ୟାର୍ଚନମ ବା ମନୁଜୈଃ କରଣୀୟମ କଥମ ବିଭୋ। ହେ ବିଭୋ, ହେ ବ୍ରହ୍ମା, ଆପଣ ଉପଦେଶ ଦିଅନ୍ତୁ ଯେ ସାଧାରଣ ମନୁଷ୍ୟଟିଏ ଭଗବାନଙ୍କର ଏ ଯୋଉ ପରବ୍ରହ୍ମଙ୍କର, ନୃସିଂହ ରୂପଧାରୀ ପରବ୍ରହ୍ମଙ୍କର, ଯିଏ ବର୍ତ୍ତମାନ ସପ୍ତଧା ମୂର୍ତ୍ତି ଧାରଣ କରିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ମାଧବ, ଏଇଭଳି ଭାବରେ ସପ୍ତାବରଣରେ ଯିଏ ବର୍ତ୍ତମାନ ପୂଜିତ, ତାଙ୍କୁ କେମିତି ସାଧାରଣ ମନୁଷ୍ୟଟିଏ ପୂଜା କରିବ? ତ୍ୱಂ ସାକ୍ଷାତ ବ୍ରହ୍ମ ରୂପୋସି ପୂଜାୟାମ ତତ୍ର ଭୋ ବିଧେ। ତେଣୁ ଆପଣ ସାକ୍ଷାତ ବ୍ରହ୍ମ ରୂପରେ, ଆପଣ ହିଁ ବ୍ରହ୍ମା, ଆପଣ ହିଁ ସୃଷ୍ଟିକର୍ତ୍ତା, ଆପଣ ଏ ସୃଷ୍ଟିର ନିୟମକୁ ଆମକୁ ବୁଝେଇ ଦିଅନ୍ତୁ ଯେ ସାଧାରଣ ମନୁଷ୍ୟଟିଏ କେମିତି ଏ ଦେବତାଙ୍କୁ ପୂଜା କରିବ। କୃପୟା କଥୟ ବ୍ରହ୍ମନ୍ ସର୍ବମେତତ୍ ସବିସ୍ତରಂ ଭୂତ ଶୁଦ୍ଧ୍ୟାଦିକಂ ତାବତ୍ ନ୍ୟାସ କର୍ମ କଥମ କୃତମ୍। ତେଣୁ ହେ ବ୍ରହ୍ମା, ଆପଣ କୃପା କରିକି ଆମକୁ ସମସ୍ତ ପୂଜା ବିଧାନକୁ ବତେଇ ଦିଅନ୍ତୁ ଯେ କୃପୟା କଥୟ ବ୍ରହ୍ମନ୍, ହେ ବ୍ରହ୍ମା, କୃପା କରିକି ଆପଣ କୁହନ୍ତୁ, ସର୍ବମେତତ୍ ସବିସ୍ତରମ, ସାମାନ୍ୟ ଭାବରେ ନୁହଁ, ବିସ୍ତାର ଭାବରେ ଆପଣ ବର୍ଣ୍ଣନା କରନ୍ତୁ ଏ ପ୍ରଭୁଙ୍କୁ ଆମେ କେମିତି ପୂଜା କରିବୁ। ଭୂତ ଶୁଦ୍ଧ୍ୟାଦିକಂ ତାବତ ନ୍ୟାସ କର୍ମ କଥମ କୃତମ। ଯେହେତୁ ଇଏ ଜଣେ ଇଏ ସାକ୍ଷାତ ପରବ୍ରହ୍ମ, ତେଣୁ ୟାଙ୍କୁ ପୂଜା କରିବା ପାଇଁ ଭୂତ ଶୁଦ୍ଧି, ଶରୀର ଶୁଦ୍ଧି, ନ୍ୟାସ, ଏ ସମସ୍ତ ତତ୍ତ୍ୱର ଆବଶ୍ୟକତା ରହିଛି। ଇଏ ହଉଛନ୍ତି ମନ୍ତ୍ରରାଜ, ୟାଙ୍କୁ ମନ୍ତ୍ରରାଜ ଦ୍ୱାରା ୟାଙ୍କୁ ପୂଜା କରାଯାଉଛନ୍ତି ଏ ଦେବତାଙ୍କୁ। ତେଣୁ ସେଥିପାଇଁ ସମସ୍ତ ବିଧି ବିଧାନ ନିଷ୍ଠା ଆବଶ୍ୟକ। ତେଣୁ ହେ ବ୍ରହ୍ମା, ଆପଣ ଆମକୁ ଟିକେ ବୁଝେଇ ଦିଅନ୍ତୁ ଆମେ କେମିତି ପ୍ରଭୁଙ୍କୁ ପୂଜା କରିବୁ। ପ୍ରତ୍ୟକ୍ଷಂ ବ୍ରହ୍ମଣି ବ୍ରହ୍ମନ୍ ସ୍ଥିତେ ତ୍ୱାବାହନಂ କୃତಂ ସଂଶୟସ୍ତୁ ମହାନ ଜାତୋ ଅସ୍ମାକಂ ଚ ଅସ୍ମାକಂ ତಂ ଛିଦ୍ଧି ପଦ୍ମଜ। ହେ ପଦ୍ମଜ, ହେ ପଦ୍ମଜ, ପଦ୍ମରୁ ଜାତ ହେଇଛନ୍ତି ଯୋଉ ବ୍ରହ୍ମା, ହେ ବ୍ରହ୍ମା, ଆପଣ ଟିକେ ଆମ୍ଭକୁ ଏଇଆ ବୁଝେଇ ଦିଅନ୍ତୁ ଯେ ଏଇ ଯୋଉ ପ୍ରତ୍ୟକ୍ଷ ବ୍ରହ୍ମ, ତାଙ୍କୁ ଆପଣ କାହିଁକି ଏଠି ସାକାର ରୂପରେ ଅବତାରିତ କରେଇଛନ୍ତି? ପ୍ରତ୍ୟକ୍ଷମ ବ୍ରହ୍ମଣି ବ୍ରହ୍ମନ୍ ସ୍ଥିତେ ତ୍ୱାବାହନମ କୃତମ। ଇଏ ତ ହଉଛନ୍ତି ପ୍ରତ୍ୟକ୍ଷ ବ୍ରହ୍ମ, ଆଉ ବ୍ରହ୍ମ ହଉଛନ୍ତି ନିରାକାର, ତାଙ୍କର ଆକାର ନଥାଏ। ଆପଣ ବେଦରେ ଦେଖନ୍ତୁ, ଆପଣ ଉପନିଷଦରେ ଦେଖନ୍ତୁ, ଆପଣ ଗୀତାରେ ଦେଖନ୍ତୁ, ତାଙ୍କର ଆକାର ନାହିଁ, ସେ ହଉଛନ୍ତି ନିରାକାର, ସର୍ବତ୍ର ବିଦ୍ୟମାନ। ପୃଥିବୀର କୋଣ ଅନୁକୋଣରେ ବ୍ରହ୍ମଙ୍କର ସତ୍ତା ରହିଛନ୍ତି, ସେ ସର୍ବତ୍ର ବିଦ୍ୟମାନ। ତାଙ୍କୁ ଆଣି ଯେତେବେଳେ ସାକାର ରୂପରେ ଶ୍ରୀମନ୍ଦିରରେ ଅବସ୍ଥାପନ କରାଯାଇଛନ୍ତି, ତାହାର ରହସ୍ୟ କଣ? ସେ ତ ନିରାକାର ଥିଲେ, ତାଙ୍କୁ ସାକାର କାହିଁକି କରାଗଲା? ଇଏ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ। ଅନେକ ଲୋକ ଆମ ଧର୍ମକୁ ବେଳେ ବେଳେ ନିନ୍ଦା କରନ୍ତି, ମୂର୍ଖମାନେ। ଆମର ଯୋଉ ମୂର୍ତ୍ତି ପୂଜା, ବିଗ୍ରହ ପୂଜା ପରମ୍ପରାକୁ ବେଳେ ବେଳେ ସେମାନେ ବିଭିନ୍ନ ପ୍ରକାରର କଥା କହି ସମାଲୋଚନା କରନ୍ତି, କିନ୍ତୁ ସେମାନେ ମୂର୍ଖ, ସେମାନେ ଜାଣିନାହାନ୍ତି ଯେ ନିରାକାର ବ୍ରହ୍ମଙ୍କୁ ପାଇବା ପାଇଁ ବେଳେ ବେଳେ ସାକାର ବ୍ରହ୍ମଙ୍କର ଆବଶ୍ୟକତା ଥାଏ। ଗୋଟିଏ ସାଧାରଣ ଉଦାହରଣ ଆପଣମାନେ ଶୁଣନ୍ତୁ। ଗୋଟେ ଛୋଟ ପିଲାଟିଏ, 5 ବର୍ଷର 6 ବର୍ଷର ପିଲାଟିଏ, ତାକୁ ଆପଣ କହିବେ ଯେ ଶୂନ୍ୟକୁ ତୁ ବସିକି ଧ୍ୟାନ କର, ସେ କରିପାରିବ? ସେ କଣ ଜାଣିବ ଶୂନ୍ୟ କଣ? ତେଣୁ ତାଙ୍କୁ ସାକାର ବ୍ରହ୍ମଙ୍କର ଆବଶ୍ୟକତା ରହିଛି। ଆପଣ ଜଗନ୍ନାଥଙ୍କୁ ଦେଖେଇ ଦେବେ, ଆପଣ ମା ସୁଭଦ୍ରାଙ୍କୁ ଦେଖେଇ ଦେବେ, ଆପଣ ବଳଭଦ୍ରଙ୍କୁ ଦେଖେଇ ଦେବେ, ଆପଣ ଶିବଙ୍କର ମୂର୍ତ୍ତି ଦେଖେଇ ଦେବେ, ଆପଣ ମା ଦୁର୍ଗାଙ୍କର ବିଗ୍ରହଙ୍କୁ ଦେଖେଇ ଦେବେ, ପିଲାଟିଏକୁ କହିଦେବେ ଯେ ଇଏ ହଉଛନ୍ତି ଦେବତା। ସେଇ ଯୋଉ ସାକାରତ୍ୱ ଭିତରେ ସିଏ ପୂଜା କରି କରି, ଧ୍ୟାନ କରି କରି, ତାଙ୍କୁ ଭକ୍ତି କରି କରି ଶେଷରେ ସେ ନିରାକାର ବ୍ରହ୍ମଙ୍କୁ ପାଇଯିବେ। ଦୟାନନ୍ଦ ସରସ୍ୱତୀଙ୍କୁ ଆମେ କହୁଛେ ସେ ସାକାର ମୂର୍ତ୍ତି ପୂଜାଙ୍କୁ ବିଶ୍ୱାସ କରୁନଥିଲେ, କିନ୍ତୁ ସାକାର ମୂର୍ତ୍ତିଙ୍କ ଠାରୁ ତାଙ୍କର ଆରମ୍ଭ ହେଲା ନିରାକାର ବ୍ରହ୍ମଙ୍କ ପ୍ରତି ଯାତ୍ରାର ମାର୍ଗ। ସେ ଯେତେବେଳେ ଶିବଲିଙ୍ଗଙ୍କୁ ଦେଖିଛନ୍ତି, ତାଙ୍କ ପାଖରେ ମୂଷାଟିଏ ଚାଲୁଛି, ସେ କହୁଛନ୍ତି, ଦୟାନନ୍ଦ ଭାବୁଛନ୍ତି, ଆରେ ଗୋଟେ ମୂଷାଟିଏ କଣ ଶିବଲିଙ୍ଗଙ୍କ ଉପରକୁ ଯଦି ଯାଉଛି, ତାହେଲେ ସେ କିଏ ଦେବତା? ତାଙ୍କ ମନରେ ଗୋଟେ ଭାବନା ଜାଗ୍ରତ ହେଇଛନ୍ତି ଯେ ଶିବଲିଙ୍ଗଙ୍କ ଉପରେ ମୂଷା, ତାହେଲେ ଇଏ କି ଦେବତା? ଏଠି ଦେବ ଶକ୍ତି ଅଛି ନା ନାହିଁ? ତାପରେ ଧୀରେ ଧୀରେ ସେ ଖୋଜି ଖୋଜି ପାଇଛନ୍ତି ନିରାକାର ବ୍ରହ୍ମ। ସେମିତି ଛୋଟ ପିଲାଟିଏ, ଆମେ ଛୋଟ ପିଲା କଣ, ଆମେ ମାନେ ମଧ୍ୟ ଯୋଉମାନେ ନିରାକାର ବ୍ରହ୍ମଙ୍କ ଉପରେ ଜାଣିନାହାନ୍ତି, ଯୋଉମାନଙ୍କର ସାଧନା ନାହିଁ, ଯୋଉମାନେ ବିବିଧ କାର୍ଯ୍ୟ ଜଞ୍ଜାଳରେ ବ୍ୟସ୍ତ ଅଛନ୍ତି, ସେମାନଙ୍କୁ ଆପଣ ନିରାକାର ବ୍ରହ୍ମ ବିଷୟରେ କହିବେ, ସେ କଣ ଜାଣିବେ? ତେଣୁ ସାକାର ବ୍ରହ୍ମଙ୍କ ଦ୍ଵାରା ନିରାକାର ବ୍ରହ୍ମଙ୍କୁ ପାଇବା। ଏବଂ ଆଉ ଗୋଟିଏ ତତ୍ତ୍ୱ ହେଉଛନ୍ତି, ଆମର ଭାରତୀୟ ପରମ୍ପରା ହେଉଛି ଋଷି ପରମ୍ପରା, ଆମର ସନାତନ ପରମ୍ପରା କଣ ନା ଆମେ ହଉଛେ ପ୍ରକୃତି ଉପାସକ। ଆମେ କାହାଙ୍କୁ ସାକାର ବ୍ରହ୍ମ କରୁଛେ? ଆମେ ବୃକ୍ଷଙ୍କୁ, ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ କଣ? ଦାରୁ ବିଗ୍ରହ। ବୃକ୍ଷଙ୍କୁ ଆମେ ପୂଜା କରୁଛେ। ଯେଉଁ ବୃକ୍ଷ ଅକ୍ସିଜେନ ଦେଇକି ଆମକୁ ବଞ୍ଚେଇ ରଖୁଛନ୍ତି, ସେ ବୃକ୍ଷ ହଉଛନ୍ତି ଆମର ଦେବତା। ପ୍ରସ୍ତର ବିଗ୍ରହ ପାହାଡକୁ ଆମେ ପୂଜା କରୁଛେ। ହିମାଳୟ ହଉଛନ୍ତି ଆମର ଦେବତା। କାଳିଦାସ କହିଛନ୍ତି, ଅସ୍ତ୍ୟୁତ୍ତରସ୍ୟାମ ଦିଶି ଦେବତାତ୍ମା ହିମାଳୟୋ ନାମ ନଗାଧିରାଜ ପୂର୍ବାପରୌ ତୋୟନିଧି ବଗାୟ ସ୍ଥିତ ପୃଥିବ୍ୟା ହିମବାନ ଗଙ୍ଗା। ତେଣୁ ହିମାଳୟ ହଉଛନ୍ତି ଦେବତା ମାନଙ୍କର ଆତ୍ମା, ସବୁ ଦେବତା ମାନେ ସେଇଠି ରହନ୍ତି। ଆମେ ପର୍ବତଙ୍କୁ ପୂଜା କରୁଛେ, ଆମେ ଗଙ୍ଗାଙ୍କୁ ମା ବୋଲି ପୂଜା କରୁଛେ। ଆଜି ଆମେ ପରିବେଶ ସୁରକ୍ଷା ବିଷୟରେ କହୁଛେ, ବିଶ୍ୱ ଆଜି ଚିନ୍ତାରେ ପଡିଛି। ଆଜି ବୈଜ୍ଞାନିକ ମାନେ ଚିନ୍ତିତ, ଡାକ୍ତର ମାନେ ଚିନ୍ତିତ, ସମାଜସେବୀ ମାନେ ଚିନ୍ତିତ ଯେ ପରିବେଶ ବର୍ତ୍ତମାନ ନଷ୍ଟ ହେଇଯାଉଛି। ବର୍ତ୍ତମାନ 6ଟା ଋତୁ ଆଉ ନାହିଁ, ଗୋଟିଏ ଋତୁ କେବଳ ଅଛି, ତାହା ହେଉଛି ଗ୍ରୀଷ୍ମ ଋତୁ। ଆଉ ହେମନ୍ତ, ଶିଶିର, ବସନ୍ତ, ଶୀତ ଏସବୁ ଋତୁ ଧୀରେ ଧୀରେ ନଷ୍ଟ ହେଇଗଲାଣି। କେତେବେଳେ କେମିତି ଯଦି ବାତ୍ୟା ବନ୍ୟା ମାଧ୍ୟମରେ ଆସୁଛି ବର୍ଷା ଋତୁ, ନହେଲେ ନାହିଁ ସେ ଋତୁ ମଧ୍ୟ ନଷ୍ଟ ହେଇଯାଇଛି। ଗୋଟିଏ ଋତୁ ଅଛି ଗ୍ରୀଷ୍ମ ଋତୁ। ତେଣୁ ପରିବେଶ ସୁରକ୍ଷା, ଜଳବାୟୁ ସୁରକ୍ଷା ପାଇଁ ଆମେ ଚିନ୍ତିତ ଥିବା ବେଳେ ଆମର ଋଷିମାନେ, ବୈଦିକ ଋଷିମାନେ ଦ୍ୟୌଃ ଶାନ୍ତିରନ୍ତରିକ୍ଷଗୁಂ ଶାନ୍ତି ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତିର୍ବିଶ୍ୱେ ଦେବାଃ ଶାନ୍ତିର୍ବ୍ରହ୍ମ ଶାନ୍ତି ସର୍ବଗୁಂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଏଇ ଯୋଉ ମନ୍ତ୍ର ଋଗ୍ବେଦରେ ରହିଛନ୍ତି, ଏଠି କଣ କୁହାଯାଇଛନ୍ତି ଯେ ଅନ୍ତରିକ୍ଷ ଶାନ୍ତି, ଆକାଶ ଶାନ୍ତି ରୁହନ୍ତୁ, ଜଳ ଶାନ୍ତି ରହୁ, ପୃଥିବୀ ଶାନ୍ତି ରହୁ, ବନସ୍ପତି ଅର୍ଥାତ୍ ବୃକ୍ଷଲତା ମାନେ ଶାନ୍ତିରେ ରୁହନ୍ତୁ, ପର୍ବତ ଶାନ୍ତିରେ ରହୁ। ତେଣୁ ପ୍ରକୃତିକୁ ଉପାସନା କରିଛନ୍ତି ବୈଦିକ ଦେବତା ମାନେ, ଯେଉଁ ପ୍ରକୃତିକୁ ସୁରକ୍ଷା କରିବା ପାଇଁ ଆଜି ଆମେ ବୈଜ୍ଞାନିକ ମାନେ ମଧ୍ୟ ଚିନ୍ତାରେ ପଡ଼ିଛେ। ତେଣୁ ଆମର ଧର୍ମ, ଆମର ପରମ୍ପରା ହେଉଛି ନିରାକାର ବ୍ରହ୍ମଙ୍କୁ ଆମେ ଉପାସନା କରୁଛେ। ସେଇ ନିରାକାରତା ଭିତରେ ଆମେ ସାକାରତାକୁ ଭର୍ତ୍ତି କରିଛେ, ଯଦ୍ୱାରା ସରଳ ଭାବରେ ଆମେ ନିରାକାର ବ୍ରହ୍ମଙ୍କ ପାଖରେ ପହଞ୍ଚି ପାରିବା। କେଡ଼େ ସୁନ୍ଦର ତତ୍ତ୍ୱ। ତେଣୁ କହୁଛନ୍ତି ଏଠି ଋଷିମାନେ ପଚାରୁଛନ୍ତି, ପ୍ରତ୍ୟକ୍ଷମ ବ୍ରହ୍ମଣି ବ୍ରହ୍ମନ୍ ସ୍ଥିତେ ତ୍ୱାବାହନମ କୃତମ। ହେ ପ୍ରଭୁ, ସେ ବ୍ରହ୍ମ ତ ହେଉଛନ୍ତି ପ୍ରତ୍ୟକ୍ଷ, ସେ ତ ନିରାକାର, ତାଙ୍କୁ ଆପଣ ସାକାର ରୂପରେ କାହିଁକି ଏଠି ଅବତାର କରେଇଲେ? ସଂଶୟସ୍ତୁ ମହାନ ଜାତ ଅସ୍ମାକಂ ତମ ଛିଦ୍ଦି ପଦ୍ମଜ। ହେ ପଦ୍ମଜ, ପଦ୍ମରୁ ଜାତ ହେଇଥିବା ବ୍ରହ୍ମା, ଏଇ ଯୋଉ ସଂଶୟ ଆମର ରହିଛି ଯେ ଭଗବାନ ତ ହେଉଛନ୍ତି ନିରାକାର, ତାଙ୍କର ତ ଆକାର ନାହିଁ, କିନ୍ତୁ ଏଠି ଏ ଯୋଉ ସପ୍ତଧା ମୂର୍ତ୍ତି ଆମେ ଦେଖୁଛେ, ଇଏ ଆକାର ସହିତ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ମାଧବ। ତେଣୁ ଏଇ ଯୋଉ ଆକାର ରୂପରେ ସାକାର ତତ୍ତ୍ୱ ଆମେ ବର୍ତ୍ତମାନ ଦୃଷ୍ଟିଗୋଚର ହେଉଛେ, ୟାଙ୍କର କଣ ରହସ୍ୟ ଆପଣ ଆମକୁ ବୁଝେଇ ଦିଅନ୍ତୁ। ୟା ପରର ଅଧ୍ୟାୟରେ ଆମେ ଶୁଣିବା ଏ ସାକାର ବ୍ରହ୍ମଙ୍କର କଣ ରହସ୍ୟ। ଆଜି ଏତିକିରେ ରଖିବା। ଜୟ ଜଗନ୍ନାଥ।